Friends, welcome to online education. ଆଜି ଆମେ ଜାଣିବା ଯେଉଁ Board of Secondary Education Odisha instruction for National Rural Talent Scholarship, ଯାହାକୁ ଆମେ NRTS କହୁଛନ୍ତି, ଏକ୍ଜାମିନେସନ୍ 2019-20 ଆସିଯାଇଛି। ଏମାନେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ, ଏବଂ କେଉଁ କେଉଁ ବିଷୟରେ ପଡ଼ିବ, ଆଉ କେଉଁ ବିଷୟରୁ କେତେ ମାର୍କ ଆସିବ, ଆଉ କେବେ ଏକ୍ଜାମ୍, ଡକୁମେଣ୍ଟ କ'ଣ କ'ଣ ଦରକାର, ଆଉ କେତେ କ୍ଲାସ୍ରେ ପରସେଣ୍ଟେଜ୍ ଆମେ ରଖିଥିବା, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଦେଖ ପିଲେ, a student school recognized by Government of Odisha which ତା ସହିତ କ୍ଲାସ୍ କେତେ ସେ ପାସ୍ ହେଇଥିବ, କେଉଁ ଶ୍ରେଣୀ ଅତିକ୍ରମ ପାସ୍ ହେଇଥିବା ଦରକାର, କ୍ଲାସ୍ 8 ହେଲା, କ୍ଲାସ୍ 8 ହେଇଥିବା ଦରକାର, ଆଉ ମିନିମମ୍ ପରସେଣ୍ଟେଜ୍ 60 ଥିବା ଦରକାର, 60ରୁ ଅଧିକ। ଯଦି ସେ ST SC ହେଇଥିବ, ତାହେଲେ ତାଙ୍କର ଫାଇନାଲ୍ ଏକ୍ଜାମିନେସନ୍ ପାଇଁ 10% ମାର୍କ ରିଲାକ୍ସ କମିବ। ଯଦି ସେ ST କିମ୍ବା SC ହେଇଥିବ, ତାହେଲେ 10% ମାର୍କ କମିବ। ତା ଅର୍ଥ ସେ ଅଷ୍ଟମ ଶ୍ରେଣୀରେ 50 ପରସେଣ୍ଟେଜ୍, ଶତକଡ଼ା 50 ପରସେଣ୍ଟେଜ୍ ରଖିଥିବା ଦରକାର। Exam 2020 receive online BSEodisha.ac, BSEodisha.ac ଦ୍ୱାରା ହେବ। Online start 5/11/2020 10 AM to 19/11/2020 ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନ୍ ଚାଲିବ। ଆଉ ଏଇ ଏକ୍ଜାମ୍ କେବଳ ସେଇ ସ୍କୁଲର ହେଡ଼ମାଷ୍ଟର ଦ୍ୱାରା ହିଁ, ସ୍କୁଲର ହାଇ ଅଥରିଟି ସେ ନିଜେ ଏହାକୁ ଫିଲ୍ଅପ୍ କରିପାରିବେ। ହେଲା, ପିଲା ନିଜେ ଫିଲ୍ଅପ୍ କରିପାରିବେ ନାହିଁ। ସିଏ ତା'ର document, marksheet, photo, signature ଆଉ ନିଜ ନାଁ, ତା ବାପା ନାଁ, ତାଙ୍କର ଆନୁଆଲ୍ ଇନକମ୍, ଆଧାର ନମ୍ବର ଏଇସବୁ ଦରକାର। ହେଲା, ତ ସିଏ ସ୍କୁଲର ହେଡ଼ମାଷ୍ଟର କରିପାରିବେ, ପିଲା ନିଜେ ଅନଲାଇନ୍ କରିପାରିବେ ନାହିଁ। ଯେପରି NMS NTS ନିଜେ କରୁଥିଲେ, କିନ୍ତୁ ଏଇଟା ନିଜେ କରିପାରିବେ ନାହିଁ, ସ୍କୁଲ କରିବ। ଆଉ ତା'ର ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖ, କହିଦେଉଛି। ପିଲାର ନେମ୍, ତା'ର ନାଁ, ମଦର୍ସ ନେମ୍, ଫାଦର୍ସ ନେମ୍ ହେଲା, ତାପରେ religion, gender, MIL subject English, Odia, ତାର MIL subject କ'ଣ ରଖିଥିଲା ଅଷ୍ଟମ ଶ୍ରେଣୀରେ, date of birth, mobile number ହେଲା। ତା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଆଉ branch name, bank IFSC code ଆଉ ଆଧାର ନମ୍ବର। ତାପରେ percentage of marks in eighth class annual examination, annual ଏକ୍ଜାମିନେସନ୍ରେ କେତେ ପରସେଣ୍ଟେଜ୍ ରଖିଛି। ତାପରେ parents occupation, annual income, mother's occupation, ତାପରେ ଆସିଲା ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ତାପରେ address 1 2 district, pincode, upload photo size, photo size minimum କେତେ ହେବା ଦରକାର? 50 KB। Okay, ଆଉ ତା'ର signature size 30 KB। କେଉଁ ବିଷୟରେ ତା'ର ଏକ୍ଜାମ୍, ମାନେ କେଉଁ ଶ୍ରେଣୀର ସବଜେକ୍ଟ ପଡ଼ିବ ଆଉ କେଉଁ ବିଷୟରୁ ସେ ଏକ୍ଜାମ୍ ଆସିବ ଦେଖ। Exam will be held ବା conduct MIL conduct subject ହେଉଛି MIL, mathematics, general science and social science. ଆଉ ଏଇ ଏକ୍ଜାମ୍ ପାଇଁ ତ ସବଜେକ୍ଟ ଆସିବ ଅଷ୍ଟମ ଶ୍ରେଣୀର, ଅଷ୍ଟମ କ୍ଲାସ୍ର ଏସବୁ ସବଜେକ୍ଟ ଆସିବ। ଓକେ, ଏକ ହେଲା MIL। MIL କେତେ ମାର୍କ ଆସିବ? 25, math 25, general science 25, social science 25। Total mark 100, 100।
ଓକେ, MIL ଆସିବ ଅଷ୍ଟମ କ୍ଲାସ୍ VII ହେଲା। ଅଷ୍ଟମ ଶ୍ରେଣୀର MIL 25, math 25, general science 25, social science 25, total 100 marks. Okay, next ଦେଖିବା। ତାପରେ the question will be multi choice. Question will be multi choice question ଆସିବ ଆଉ OMR sheet, no negative mark. Negative mark ତ ଏଠି ଦେଇନାହିଁ, ନୋ ନେଗେଟିଭ୍ ମାର୍କ। ଆଉ each mark will be one, each question will be 1 mark. Okay, next ଆମେ ଦେଖିବା the scholarship. ପିଲା ଯଦି ପାସ୍ ହୁଏ ଏଇ ସ୍କଲାରସିପ୍ରେ, ତାହେଲେ ପ୍ରତ୍ୟେକ ବ୍ଲକ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାଙ୍କେ ଚୁଜ୍ କରିପାରିବେ ଦେନ୍ ବା ତାଠାରୁ ଅଧିକ ବି ହେଲା। ସାଲ୍ ଏକ୍ସାଇଟ୍ 10 ଟୋଟାଲ୍। ତାପରେ ଆସିଲା ରେଟ୍ ଅଫ୍ ସ୍କଲାରସିପ୍, କେତେ ଟଙ୍କା ସେମାନେ ପାଇବେ? ସେମାନେ ପାଇବେ ସ୍କଲାରସିପ୍। ଦେଖ, the selected student will be get 250 per month or 24 months, ଅର୍ଥ 2 ବର୍ଷ। ନବମ ଶ୍ରେଣୀରେ ପାଇବେ, ଦଶମ ଶ୍ରେଣୀରେ ପାଇବେ, ନବମ ଶ୍ରେଣୀରେ ପାଇବେ ଆଉ ଦଶମ ଶ୍ରେଣୀରେ ପାଇବେ। 2 ବର୍ଷ, 12 ମାସ 12 ମାସ, 24 ମାସ ସେମାନେ ପାଇବେ। ହେଲେ ଇନକମ୍ ସାର୍ଟିଫିକେଟ୍ କେଉଁମାନେ ଦେବେ? ଦେଖ, ଯଦି SEBC ବା ST ହୋଇଥିବେ, ତାହେଲେ ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଉ ଇନକମ୍ ଅନଲି, କେବଳ SEBC category student will have to produce income declaration form the parents that their annual income does not exceed, ଅର୍ଥ ଅଧିକ ହୋଇନଥିବ 1.5 ଲାଖ। ଯଦି SEBC student ହେଇଥିବ, ତାହେଲେ ତାଙ୍କର ପ୍ୟାରେଣ୍ଟସର ଇନକମ୍ 1.5 ଲାଖର ଅଧିକ ହୋଇନଥିବ ହେଲା। The category of the scholarship money shall be disbursed student by account number ଦିଆହେଇଛି। ଆକାଉଣ୍ଟ ନମ୍ବର ସେମାନେ ନେବେ, ଇଲେକ୍ଟ୍ରିକ୍ ଆକାଉଣ୍ଟ ନମ୍ବର, ଏ ବ୍ୟାଙ୍କ ଆକାଉଣ୍ଟ। ଯେତେବେଳେ ପିଲା ସ୍କଲାରସିପ୍ ପାଇବେ, ସେମାନେ ଆକାଉଣ୍ଟ ନେବେ। ଆଉ ଏକ୍ଜାମ୍ ଫିଜ୍ ମନେ ରଖିଲେ, ଏକ୍ଜାମ୍ ଫିଜ୍ NRTS ₹60 ହେଲା, 60 ଟଙ୍କା ତାଙ୍କର ଏକ୍ଜାମ୍ ଫିଜ୍ ଅଛି, 60 ଟଙ୍କା। 5/11/20 ହେଲା, 5/11/20 ଠାରୁ ଆପଣ NRTS class ଚାଲୁଛି। ଆଗରୁ ବି ଚାଲୁଥିଲା, କେତେ ଗୁଡ଼ିଏ କ୍ଲାସ୍ ହୋଇଛି। ତେଣୁ ଏଇ ଅନଲାଇନ୍ କ୍ଲାସ୍ କରିବାର ଯଦି ଆପଣ ବହୁତ ଇଚ୍ଛୁକ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମଧ୍ୟ ସେୟାର ବି କରନ୍ତୁ। ଯେହେତୁ NRTS online class will be start 5/11/20. Okay, ଆଉ ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।